ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଧର୍ମର ୩୦ଟି ଲକ୍ଷଣ ବିଷୟରେ। ଦର୍ଶକ ବନ୍ଧୁ, ଶାସ୍ତ୍ରମାନଙ୍କରେ ଧର୍ମର ଯେଉଁ ୩୦ଟି ଲକ୍ଷଣ କୁହାଯାଇଛି, ସେଗୁଡ଼ିକ ହେଲା ସତ୍ୟ, ଦୟା, ତପସ୍ୟା, ଶୌଚ, ତିତିକ୍ଷା, ଉଚିତ ଅନୁଚିତ ବିଚାର, ମନ ସଂଯମ, ଇନ୍ଦ୍ରିୟ ସଂଯମ, ଅହିଂସା, ବ୍ରହ୍ମଚର୍ଯ୍ୟ, ତ୍ୟାଗ, ସ୍ୱାଧ୍ୟାୟ, ସରଳତା, ସନ୍ତୋଷ, ସମଦର୍ଶୀ ମହାତ୍ମାମାନଙ୍କର ସେବା, ଧୀରେ ଧୀରେ ସାଂସାରିକ ଭୋଗ ପ୍ରାପ୍ତି ଚେଷ୍ଟାରୁ ନିବୃତ୍ତି, ମନୁଷ୍ୟର ଅଭିମାନପୂର୍ଣ୍ଣ ପ୍ରଯତ୍ନ ସବୁର ଫଳ ବିପରୀତ ହିଁ ହୋଇଥାଏ ଏପରି ବିଚାର, ମୌନ, ଆତ୍ମଚିନ୍ତନ, ପ୍ରାଣୀମାନଙ୍କ ମଧ୍ୟରେ ଅନ୍ନ ଆଦିର ଯଥାଯୋଗ୍ୟ ବିଭାଜନ, ପ୍ରାଣୀମାନଙ୍କଠାରେ ଏବଂ ବିଶେଷ କରି ମନୁଷ୍ୟମାନଙ୍କଠାରେ ଆତ୍ମଭାବ ତଥା ଇଷ୍ଟଦେବଭାବ ପୋଷଣ କରିବା, ସନ୍ଥମାନଙ୍କର ପରମ ଆଶ୍ରୟ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ଗୁଣ, ଲୀଳା ଆଦି ଶ୍ରବଣ, କୀର୍ତ୍ତନ, ସ୍ମରଣ, ସେହି ପ୍ରଭୁଙ୍କୁ ସେବା, ପୂଜା, ପ୍ରଭୁଙ୍କୁ ନମସ୍କାର କରିବା, ତାଙ୍କ ପ୍ରତି ଦାସ୍ୟଭାବ, ସଖାଭାବ, ତାହାଙ୍କ ନିକଟରେ ଆତ୍ମସମର୍ପଣ କରିବା। ଏହି ୩୦ ପ୍ରକାର ଆଚରଣ ହେଉଛି ସକଳ ମନୁଷ୍ୟଙ୍କର ପରମ ଧର୍ମ। ଏହା ପାଳନ କଲେ ସର୍ବାତ୍ମା ଭଗବାନ ପ୍ରସନ୍ନ ହୁଅନ୍ତି।